ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହିଳା ସହକାରୀ ପ୍ରଫେସରଙ୍କୁ ମାନସିକ ନିର୍ଯାତନା ଘଟଣାରେ ଡ.ରଜତ କୁଜୁର ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହିଳା ପ୍ରଫେସରଙ୍କୁ ନିର୍ଯାତନା ଦିଆଯାଉଥିବାର ଖବର ସାମ୍ନାକୁ ଆସୁଛି ଏବଂ ଇଏ ଖବର ଯେ ଡ.ରଜତ କୁଜୁର ତାଙ୍କୁ ନିଲମ୍ବିତ କରାଯାଇଛି। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବହିଷ୍କାର କରାଯାଇଥିବାର ସୂଚନା ରହିଛି। କୁଳ ସଚିବ ବହିଷ୍କାର କରିଛନ୍ତି। 2 ମାସ ମଧ୍ୟରେ ଏହା ତାଙ୍କର ଦ୍ୱିତୀୟ ନିଲମ୍ବନ। ପୂର୍ବରୁ ମଧ୍ୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଡ.ରଜତ କୁଜୁର ନିଲମ୍ବିତ ହୋଇଥିଲେ। ରାଜନୀତି ବିଜ୍ଞାନ ବିଭାଗରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରନ୍ତି ଡ.ରଜତ କୁଜୁର।
ସେ ବିଭାଗର ଜଣେ ମହିଳା ସହକାରୀ ପ୍ରଫେସରଙ୍କୁ ସେ 7 ବର୍ଷ ଧରି ନିର୍ଯାତନା ଦେଇ ଆସୁଥିବା ନେଇ ଅଭିଯୋଗ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ। ଗୁଣମଣି, ଇଏ ଦ୍ୱିତୀୟ ଥର ପାଇଁ ଆଙ୍କୁ ନିଲମ୍ବନ କରାଯାଉଛି, ଇଏ ଅଭ୍ୟାସଗତ ଏଭଳି କିଛି କାର୍ଯ୍ୟ କରିଥାନ୍ତି, ଆଙ୍କ ବିଷୟରେ ଆଉ କିଛି ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବରେ ଆପଣ କାଲି ଶୁଣିଥିବେ ଯେ କୁଳପତି କୁଳ ସଚିବ ଯୋଉ ପ୍ରତିକ୍ରିୟା ରଖିଥିଲେ, ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଡକ୍ଟର ରଜତ କୁଜୁରଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି ଏବଂ ରଜତ କୁଜୁରଙ୍କ କଥା ଯଦି କହିବା, ଅଭ୍ୟାସଗତ ଭାବରେ ଏମିତି ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହା ଫଳରେ ପୂର୍ବରୁ ଶୃଙ୍ଖଳା ଭଙ୍ଗ ଅଭିଯୋଗ ତାଙ୍କୁ ନିଲମ୍ବନ କରାଯାଇଥିଲା 2 ମାସ ତଳେ। ତେବେ 2 ମାସ ତଳେ ଯେହେତୁ ସେ ନିଲମ୍ବିତ ହେଇସାରିଛନ୍ତି ବା 2 ମାସ ମଧ୍ୟରେ ସେ ନିଲମ୍ବିତ ହେଇସାରିଛନ୍ତି, 2 ନମ୍ବର ଥର ଏହା ନିଲମ୍ବନ କୁହାଯିବ। ଏଥିପାଇଁ ଯେ ଆପଣ ଜାଣିଥିବେ ଯେ ଗୋଟେ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି, ଜଣେ ମହିଳା ସହକାରୀ ପ୍ରଫେସରକୁ ମାନସିକ ନିର୍ଯାତନା ଦଉଥିବା କଥା ସେ ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗ ପରେ 5 ଜଣିଆ ଟିମ୍ ଗଠନ ହେଇଛି ଏବଂ ଏଇ 5 ଜଣିଆ ଟିମ୍ରେ 5 ଜଣ ମହିଳା ରହିଛନ୍ତି ଏବଂ ଆସନ୍ତାକାଲି ତାଙ୍କର ବୈଠକ ବସିବ, ଇଣ୍ଟରନାଲ କମିଟି ବୈଠକ, ଯୋଉଥିରେ ତାଙ୍କୁ ମଧ୍ୟ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ ଏବଂ କୁହାଯାଇଛି ପ୍ରକୃତରେ ଯେ କଣ ଘଟଣା ଘଟିଥିଲା ତାର ସେ ପକ୍ଷ ରଖନ୍ତୁ ଏବଂ ଯୋଉ ମହିଳା ସହକାରୀ ପ୍ରଫେସର ଜଣକ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେ ମଧ୍ୟ କମିଟି ପାଖରେ ତାଙ୍କର ପକ୍ଷ ରଖିବେ। ପ୍ରକୃତରେ ଅନ୍ୟ ଏକ ଦିଗ ଏଠି ସୂଚଉଛି, ଆପଣ ଦେଖିଥିବେ ତାଙ୍କର ଅଭିଯୋଗ ପତ୍ରରେ ସେ ଡକ୍ଟର କୁଜୁରକୁ ଜଣେ ମଦୁଆ ବୋଲି ଉଲ୍ଲେଖ କରିଛନ୍ତି ବା ଇଣ୍ଟକ୍ସିକେଟେଡ କଣ୍ଡିସନରେ ସବୁବେଳେ ସେ ୟୁନିଭର୍ସିଟିକୁ ଆସୁଛନ୍ତି, ଯାହାଦ୍ୱାରା ମହିଳାମାନେ ନିଜକୁ ଅନସେଫ ଫିଲ୍ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ଜଣେ ମହିଳା ହିସାବରେ ଅନସେଫ ଫିଲ୍ କରିଥିବା ସମ୍ପୃକ୍ତ ମହିଳା ଜଣଙ୍କ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତେବେ ଏଇ ଘଟଣାକୁ କୁଳପତି ଗୁରୁତର ସହିତ ନେଇଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ସହିତ ନେଇଛନ୍ତି। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବ, ଏଇଥିପାଇଁ ଯେ ପ୍ରକୃତରେ 6 7 7 ବର୍ଷ ଜଣକୁ ମାନସିକ ନିର୍ଯାତନା ଦେବା ଏକ ଛୋଟିଆ କଥା ନୁହଁ। କାହିଁକି ନା ଆପଣ ଦେଖୁଥିବେ ଯେ ଯୋଉମାନେ ତାହା ଏକ ମନ୍ଦିର, ମନ୍ଦିରର ସେମାନେ ଜଣେ ଜଣେ ପୂଜକ ଏବଂ ମନ୍ଦିର ବିଶ୍ୱବିଦ୍ୟାଳୟ ଯେହେତୁ ଗୋଟେ ମନ୍ଦିର, ସ୍କୁଲ ଯେମିତି ଗୋଟେ ମନ୍ଦିର, ତ ମନ୍ଦିରର ପୂଜକଙ୍କ ଠାରୁ ଏଭଳି କିଛି ଆଶା କରା ନଯାଏ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ଦ୍ୱିତୀୟ ଥର ପାଇଁ ନିଲମ୍ବିତ ହେଉଛନ୍ତି ଏବଂ ଅନେକ ଗୁଡ଼ିଏ ଅଭିଯୋଗ କେବଳ ମାନସିକ ନିର୍ଯାତନା କଥା ନୁହେଁ, ବିଶ୍ୱବିଦ୍ୟାଳୟକୁ ମଧ୍ୟ ମଦ୍ୟପାନ କରିକି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତର ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ କି ପ୍ରଫେସର କୁଜୁରଙ୍କୁ ନିଲମ୍ବନ କରାଯାଇଛି ଏବଂ ଇଏ ହେଉଛି ତାଙ୍କର ଦ୍ୱିତୀୟ ନିଲମ୍ବନ ଏବଂ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳ ସଚିବ ତାଙ୍କୁ ନିଲମ୍ବିତ କରିଛନ୍ତି।